କଟକ ସାଲେପୁର ଅଞ୍ଚଳରେ ବେଆଇନ ବାଣ ତିଆରି ଚାଲିଥିବା ବେଳେ ପୋଲିସର ଚଢ଼ାଉ। ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ର କୁମାର ମେହେର ଓ ପାଗା ଫାଣ୍ଡି ଅଧିକାରୀ କୁଞ୍ଜ ବିହାରୀ ଧୀରଙ୍କ ନେତୃତ୍ୱରେ ଏକ ଟିମ୍ ବେଆଇନ ଭାବେ ବାଣ ତିଆରି କରୁଥିବା ସମୟରେ ପୋଲିସ ଚଢ଼ାଉ କରିଥିଲା। ଦଶହରା ଦୀପାବଳି ଆସୁଥିବା ବେଳେ କଟକଣା ସତ୍ତ୍ୱେ ଚାଲିଥିଲା ଏହି ବେଆଇନ ବାଣ ତିଆରି। ବିଳମ୍ବିତ ରାତିରେ ଚଢ଼ାଉ କରି ବେଆଇନ ବାଣ ସହ ବାରୁଦ ଓ ବାଣ ତିଆରି ସରଞ୍ଜାମ ଜବତ କରାଯାଇଛି। ବେଆଇନ ଭାବେ ବାଣ ତିଆରି କରୁଥିବା କାରିଗରକୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ବାଣ କାରିଗରକୁ ଅଟକ ରଖି ପୋଲିସର ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ପ୍ରଦୀପ ପରିଚୟ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରଦୀପ, କଟକ ସାଲେପୁର ଅଞ୍ଚଳରେ ଇଏ ବେଆଇନ ବାଣ ତିଆରି ଚାଲିଥିଲା, ଆଉ ଯେଉଁ ସମୟରେ କି ଇଏ ଚଢ଼ାଉ କରାଯାଇଛି ପୋଲିସ ତରଫରୁ, ପଚରା ଉଚରା ବର୍ତ୍ତମାନ କରାଯାଉଛି ଯେଉଁମାନେ କି ବାଣ ତିଆରି କରୁଥିଲେ। କ'ଣ ସୂଚନା ଅଧିକ ରହୁଛି? କ'ଣ ସବୁ ପଚରା ଉଚରା କରାଗଲାଣି? କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଜଗତପୁର ଥାନା ଅଞ୍ଚଳରେ ପାଗା, ମହାଜନପୁର, ପଦମପୁର ଏ ଅଞ୍ଚଳରେ ବିଭିନ୍ନ ସମୟରେ ବେଆଇନ ବାଣର ଗୋଟେ କାରଖାନାର ଆଡ୍ଡାସ୍ଥଳୀ। ଇଏ ପ୍ରତିବର୍ଷ କମିଶନରେଟ ପୋଲିସ, ଜଗତପୁର ପୋଲିସ ମିଳିତ ଚଢ଼ଉ କରି ପ୍ରତିବର୍ଷ ବେଆଇନ ବାଣ ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରେ ପାର୍ବଣ ଋତୁ ପରେ। ଏ ବର୍ଷ ବି ସେଇ ଅନୁସାରେ ବିଶେଷ ସୂତ୍ରରୁ ଖବର ପାଇ ଜଗତପୁର ପୋଲିସ, ପାଗା ଫାଣ୍ଡି ପୋଲିସ ମିଳିତ ଭାବରେ କାଲି ରାତିରେ ଚଢ଼ଉ କରିଥିଲେ ମହାଜନପୁର ଗାଁରେ। ସେଠି କିଛି କେଦାର ନାୟକ ଜଣେ ବାଣ କାରିଗରକୁ ଅଟକ ରଖି ପଚରା ଉଚରା କରୁଛି ଏବଂ ବେଆଇନ ଭାବରେ ତିଆରି କରୁଥିବା ବାଣ, କିଛି ବାରୁଦ ଜବତ କରିଛି ଜଗତପୁର ପୋଲିସ। ପୋଲିସ କରି ଅଟକ ରଖି ପଚରା କରୁଛି। ଯାହା ଆଜି ସକାଳେ ଆମେ ଜଗତପୁର ଆଇ ସହିତ କଥା ହେଉଥିଲୁ, ସେ କହିବା କଥା ଯେ ଯେହେତୁ ପାର୍ବଣ ଋତୁ ଆସୁଛି, ସରକାର ବାଣ ତିଆରି ବେଆଇନ ବାଣ ଉପରେ କଟକଣା କରିଛନ୍ତି, ସେ ଉଦ୍ଦେଶ୍ୟ ନେଇ ଆମେ ଚଢ଼ାଉ କରିଥିଲୁ କାଲି, ତାକୁ ଆଣିଛୁ। ଆଉ ଯୋଉ ତାକୁ ପଚରା ଉଚରା କରୁଛୁ, ସେ କୋଉଠି ଆଉ ଅଧିକା କିଛି କୋଉଠି ବାଣ ରଖିଛି କି କଣ କରିଛି, ସେଥିପାଇଁ ପଚରା ଉଚରା କରୁଛୁ। ପଚରା ଉଚରା ସରିଲା ପରେ, ତାର ତଥ୍ୟ ହେଲା ପରେ ଆମେ ସବିଶେଷ ତଥ୍ୟ ଗଣମାଧ୍ୟମକୁ ସୂଚନା ଦବୁ। ପ୍ରିୟଙ୍କା।
ଓକେ, ପଚରା ଉଚରା କରାଗଲା ପରେ ଯାଇ ସବୁକିଛି ତଥ୍ୟ ସାମ୍ନାକୁ ଆସିବ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।